ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ଶୁଳିଆପଦା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ୧୭ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ନୀଳକଣ୍ଠ ମହାନ୍ତ ଅତିଥି ପରିଚୟ ପ୍ରଦାନ କରିଥିଲେ। ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ମରଡ଼ା ଶ୍ରୀଯୁକ୍ତ ରାଜକିଶୋର ଦାସ, ମୁଖ୍ୟ ବକ୍ତା ଭାବେ ବାରିପଦା ସଂକୁଳ ସଂଯୋଜକ ମାନନୀୟ ସୁଧୀର କୁମାର ମହାନ୍ତ ପ୍ରମୁଖ ଯୋଗଦେଇ ଶିଶୁ ବିଦ୍ୟା ମନ୍ଦିର ହେଉଛି ପ୍ରକୃତ ମଣିଷ ତିଆରି କାରଖାନା ଓ ଏଠାରେ ପିଲାମାନଙ୍କୁ ସଂସ୍କୃତି, ପରମ୍ପରା, ଶିକ୍ଷା, ଉତ୍ତମ ଚରିତ୍ର ଗଠନ କରାଯାଏ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ ରଖିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ କାଦୁ ଚପେୟାର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ପରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିବା ପରେ ବିଦ୍ୟାଳୟର ସଭାପତି ପ୍ରଦୀପ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ପରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ କାଦୁ ଚପେୟାରଙ୍କ ସହ ଗୁରୁଜୀ ରସମନ ମହାନ୍ତ, ପ୍ରଦୀପ କୁମାର ମହାନ୍ତ, ଗୌରଚନ୍ଦ୍ର ଧଳ, ଛଟରାୟ ମହାନ୍ତ, ସତ୍ୟବାନ ନାୟକ, ଗୁରୁମା ସସ୍ମିତା ଭଞ୍ଜ, ଜୟନ୍ତୀ ମହାନ୍ତ, ରଶ୍ମିତା ଜେନା, ଲିପ୍ସି ରାଣୀ ସାହୁ, ତନିମା ପାତ୍ର, ବିଦ୍ୟୁତ ପ୍ରଭା ମହାନ୍ତ, ରଞ୍ଜିତା ଧଳ ପ୍ରମୁଖ ସମସ୍ତେ ପୂର୍ଣ୍ଣ ସହଯୋଗ କରିଥିଲେ। ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, କୋଶଳ ଟାଇମ୍ସ।